16 ଜଣ ମୋତେ ମାରିଦେଲେ। ପତ୍ନୀଙ୍କୁ ଚିଠିରେ ଜଣାଇଥିଲେ ହତ୍ୟା ଧମକର ଖବର। କେଇଘଣ୍ଟା ପରେ ମିଳିଲା ଝୁଲନ୍ତା ମୃତଦେହ। ଅଭିଯୋଗ ପରେ ବି ଖୁଲମ ଖୋଲା ବୁଲୁଛନ୍ତି ଅଭିଯୁକ୍ତ। କାହା ଚାପରେ ଚୁପ୍ ବସିଛି ପୋଲିସ? ଧମକ ପାଇଥିଲେ, ସମସ୍ତଙ୍କୁ ଜଣାଇଥିଲେ, ତଥାପି ବଞ୍ଚିଲେନି। ଚିଠି ମିଳିବା ପୂର୍ବରୁ ମିଳିଲା ଝୁଲନ୍ତା ମୃତଦେହ। ଜଣେ ଶିକ୍ଷକଙ୍କ ସନ୍ଦେହଜନକ ଅପମୃତ୍ୟୁକୁ ନେଇ ଏବେ ସାଂଘାତିକ ସନ୍ଦେହ। ମୃତକ ଶିକ୍ଷକ ଜଣକ ହେଲେ ଭଦ୍ରକ ଦଇପୁର ପଞ୍ଚାୟତ ନାରାୟଣପୁର ଗାଁର ସୁରେନ୍ଦ୍ର ପଣ୍ଡା। ତାଙ୍କ ଝୁଲନ୍ତା ମୃତଦେହ 5 ନମ୍ବର କେନାଲରେ ଥିବା ନିମ ଗଛରୁ ଉଦ୍ଧାର କରାଯାଇଥିଲା। ତେବେ ସେ ମୃତ୍ୟୁ ପୂର୍ବରୁ ଲେଖିଥିବା ଚିଠି ମୃତ୍ୟୁ ପରେ ମିଳିବା ପରଠୁ ହଇଚଇ। ମୃତ ସୁରେନ୍ଦ୍ର ପଣ୍ଡାଙ୍କ ମୃତଦେହ ଉଦ୍ଧାର ପୂର୍ବରୁ ପତ୍ନୀ, ପୋଲିସ, ହାକିମଙ୍କ ସମେତ 12 ଜଣଙ୍କୁ ଚିଠି ଲେଖିଥିଲେ, କିନ୍ତୁ ତା ପୂର୍ବରୁ ତାଙ୍କ ଜୀବନ ଚାଲିଯାଇଛି। ଏବେ ଚିଠିକୁ ନେଇ ଚର୍ଚ୍ଚା। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ, କିନ୍ତୁ ଚୁପ୍ ବସିଛି ପୋଲିସ।
ଦୁଇଥର ଆଟାକ୍ରୁ ବଞ୍ଚିଲା ପରେ ତୃତୀୟ ଥର ସେମାନେ ଶପଥ ନେଇଛନ୍ତି ଯେ ଏଇଥର ବାପାଙ୍କୁ ମାରିଦେବେ। ତେଣୁ ସେମାନେ 10 ଜୁଲାଇ 2024 ଦିନ ସେମାନେ ବି କଥାବାର୍ତ୍ତା ହେଇଛନ୍ତି ଏବଂ ତାଙ୍କୁ ତାର ଇନଫର୍ମେସନ୍ ବାପା ଜଣେ ତାଙ୍କର ନିଜ ଲୋକଙ୍କଠୁ ପାଇଛନ୍ତି ଯେ 10 ଜୁଲାଇ 2024ରେ ତାଙ୍କର ଏକ୍ସପାରି ଡେଟ୍ ହେଇଯିବ। ଏଇଟା ହିଁ ତାଙ୍କର ଚିଠିରେ ବି ଉଲ୍ଲେଖ କରିଛନ୍ତି ଯେ 10 ଜୁଲାଇ ଦିନ ସେମାନେ ମୋତେ ମାରିଦେବେ। ଏନି ହାଉ, ଏନି ୱିପନ୍ ଦ୍ୱାରା ସେମାନେ ମାରିଛନ୍ତି।
ସୁରେନ୍ଦ୍ର ପଣ୍ଡା ଲେଖିଥିବା ଚିଠିରେ ତାଙ୍କୁ ହତ୍ୟା ଧମକ ଦିଆଯାଇଥିବା ଉଲ୍ଲେଖ କରିଛନ୍ତି। ଜଣେ ନୁହେଁ, 16 ଜଣଙ୍କ ନାଁରେ ସେ ଲେଖିଛନ୍ତି। ସେ ଲେଖିଛନ୍ତି, ପୂର୍ବରୁ ଦୁଇଥର ମୋତେ ମାରିବାକୁ ଚେଷ୍ଟା କରାଯାଇଛି, ହେଲେ ମୁଁ ବଞ୍ଚିଯାଇଛି। ଏଥର ଆଉ ଚାନ୍ସ ନାହିଁ, ସେମାନେ ମୋତେ ନିଶ୍ଚୟ ମାରିଦେବେ। 10 ତାରିଖ ମୋର ଦୁନିଆରେ ଶେଷ ଦିନ, ଆଉ ମୋ ମୃତ୍ୟୁ ପାଇଁ 16 ଜଣ ଦାୟୀ। ଚିଠି ଆସିବାର ଠିକ୍ କେଇ ଘଣ୍ଟା ପରେ ମିଳିଲା ସୁରେନ୍ଦ୍ରଙ୍କ ମୃତ ଖବର। ନିମଗଛରୁ ଧୂସୁରୀ ବ୍ରାହ୍ମଣୀପାଳ ହାଇସ୍କୁଲର ଶିକ୍ଷକ ସୁରେନ୍ଦ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ପରେ ଆସିଛି ଟ୍ୱିଷ୍ଟ। ବାପା ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କୁ ପ୍ରି ପ୍ଲାନ୍ର ମର୍ଡର କରାଯାଇଛି। ଏମିତି ସଙ୍ଗୀନ ଅଭିଯୋଗ ଆଣି ଏସ୍ପିଙ୍କୁ ଭେଟିଛନ୍ତି ପରିବାର ଲୋକେ। ହତ୍ୟାକାରୀଙ୍କୁ ଗିରଫ କରାନଗଲେ ନ୍ୟାୟ ପାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବୁ ବୋଲି କହିଛନ୍ତି।
ଆମ ଫ୍ୟାମିଲି ପ୍ରୋଟେକ୍ସନ୍ ପାଇଁ ଧାମନଗରରେ ଅଲରେଡ଼ି ଏଫଆଇଆର୍ ଦିଆହେଇଛି, କିନ୍ତୁ ଧାମନଗର ପୋଲିସ ଆମ ପାଇଁ କିଛି ବି ସୁରକ୍ଷା ଦେଇନି। ଆମ ପାଇଁ ଛାଡ଼ନ୍ତୁ, ମୋ ବାପାଙ୍କ ପାଇଁ କିଛି ବି ସୁରକ୍ଷା ଦେଇନି। ଯଦି ସେ ଆଜି ସୁରକ୍ଷା ମୋ ବାପାଙ୍କୁ ଦେଇଥାନ୍ତେ, ତାହେଲେ ମେ ବି ମୋ ବାପା ଆଜି ବଞ୍ଚିଥାନ୍ତେ। ଏଇଟା ପୋଲିସର ନାକାବିଲିୟତ।
ବ୍ରାହ୍ମଣୀପାଳ ହାଇସ୍କୁଲର ଶିକ୍ଷକ ଥିଲେ ସୁରେନ୍ଦ୍ର ପଣ୍ଡା। ଆଉ ଗୋଟିଏ ମାସ ପରେ ଅବସର ନେଇଥାନ୍ତେ। 11 ତାରିଖରେ ସୁରେନ୍ଦ୍ରଙ୍କ ମୃତଦେହ ନିମଗଛରେ ଝୁଲୁଥିବାର ସେହି ରାସ୍ତାରେ ଯାଉଥିବା ଲୋକ ଦେଖିଥିଲେ। ପୋଲିସ ମୃତଦେହ ଉଦ୍ଧାର କରିଥିଲା। ଧାମନଗର ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀଙ୍କୁ ମଧ୍ୟ ଜଣାଇଥିଲେ। ତଥାପି ହତ୍ୟାକାରୀ ଖୁଲମଖୋଲା ବୁଲୁଛନ୍ତି। ପୋଲିସ କାହାକୁ ଗିରଫ କରୁନଥିବା ଅଭିଯୋଗ ହୋଇଛି। ଏମିତିକି ଯେଉଁ ନିମଗଛରୁ ସୁରେନ୍ଦ୍ରଙ୍କ ମୃତଦେହ ଉଦ୍ଧାର ହୋଇଥିଲା, ସେ ଗଛ ଏବେ ନାହିଁ। ଅଭିଯୁକ୍ତମାନେ ସେ ଗଛକୁ କାଟି ପ୍ରମାଣ ନଷ୍ଟ କରିଥିବା ନେଇ କହିଛନ୍ତି ପରିବାର ଲୋକେ।
ଯେଉଁ ସ୍ଥାନରେ ବାପାଙ୍କୁ ମର୍ଡ଼ର କରାଯାଇ ଟାଙ୍ଗି ଦିଆହେଇଥିଲା, ସେ ସ୍ଥାନକୁ ଜେସିବି ଲଗାଯାଇ ପ୍ଲେନ୍ କରିଦିଆଯାଇଛି। ତ ପ୍ରଶାସନର ଏଇଟା ହେଉଛି ଗୋଟେ ହେଉଛି କେଉଁ ପ୍ରକାରର ମୁଖା, ସେଇଟାକୁ ଆମେ ଖୋଲିବାକୁ ଚାହୁଁଛୁ। କାହିଁକି ନା ଗୋଟେ ଯେଉଁ ଜାଗାରେ ଇନସିଡେଣ୍ଟ ହେଇଛି, ସେ ଜାଗା ହେଉଛି ଗୋଟେ ପ୍ରୋହିବିଟେଡ଼ ଏରିଆ। ତାକୁ ବର୍ତ୍ତମାନ ସେ ଜେସିବି ଲଗାଇ, ମୁଁ ନିଜେ ତାର ଭିଜୁଆଲ୍ ଆଣିଛି, ମୋ ମୋବାଇଲରେ ଅଛି ସେ ଭିଜୁଆଲ୍, ଆପଣମାନେ ଦେଖିପାରିବେ ଯେ ସବୁ ଗଛ କାଟିକି ପ୍ଲେନ୍ କରିଦେଇଛନ୍ତି ଏବଂ ସେ ଯେଉଁ କେନାଲ ଥିଲା ତାକୁ ପୁରା ମିଶାଇ ଦେଇଛନ୍ତି ମାଟି ସହିତ। ଆପଣ ବର୍ତ୍ତମାନ ଜାଣିପାରିବେ ନାହିଁ ଯେ ସେ ଇନସିଡେଣ୍ଟଟା କେଉଁ ଜାଗାରେ ହେଇଥିଲା।
ସୁରେନ୍ଦ୍ର ନିଜେ ମୃତ୍ୟୁ ପୂର୍ବରୁ ଅଭିଯୁକ୍ତଙ୍କ ନାଁ ଲେଖି ଯାଇଛନ୍ତି। ତଥାପି ପୋଲିସ କାହିଁକି ସେମାନଙ୍କୁ ଗିରଫ କରୁନି? କାହା ବଳରେ ବଳିଆନ ହୋଇ ହତ୍ୟାକାରୀ ଖୁଲମ ଖୋଲା ବୁଲୁଛନ୍ତି? କାହା ଚାପରେ ଚୁପ୍ ବସିଛି ପୋଲିସ? ଘଟଣାର ନିରପେକ୍ଷ ତଦନ୍ତ ହେଲେ ସୁରେନ୍ଦ୍ରଙ୍କ ହତ୍ୟା ରହସ୍ୟର ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।